ବିକାଶର ନୂଆ ଅଧ୍ୟାୟ ଲେଖିବ ପଶ୍ଚିମ ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ ଗୋଟିଏ ଲାଇଫ ଲାଇନ୍, ବିଜୁ ଇକୋନୋମିକ କରିଡୋର। ଗମନାଗମନ ଓ ଆର୍ଥିକ ବିକାଶର ନୂଆ ଯୁଗର ଆରମ୍ଭ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଏକ୍ସପ୍ରେସ ୱେ'ର ଉଦ୍ଘାଟନ କରିବେ। 546 କିଲୋମିଟର ଲମ୍ବା ଏହି ଏକ୍ସପ୍ରେସ ୱେକୁ ବିଜୁ ଇକୋନୋମିକ କରିଡୋର ଭାବେ ନାମିତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଶେଷ ମୁଣ୍ଡରେ ଥିବା ବୀରମିତ୍ରପୁରଠାରୁ କଳାହାଣ୍ଡି ଜିଲ୍ଲାର ଆମ୍ବପାଣିକୁ ସଂଯୋଗ କରୁଛି ଏହି ଏକ୍ସପ୍ରେସ we. Sundargarh, Sambalpur, Jharsuguda, Bargarh, Kalahandi ଓ ନୂଆପଡ଼ା ଜିଲ୍ଲାର ଅର୍ଥନୈତିକ ମେରୁଦଣ୍ଡ ସାଜିବ ବିଜୁ ଇକୋନୋମିକ କରିଡୋର। ପଶ୍ଚିମ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖିବାକୁ ଯାଉଥିବା ବେଳେ କୃଷି, ଶିଳ୍ପ, ଜଳସମ୍ପଦ, ପର୍ଯ୍ୟଟନ ସବୁ କ୍ଷେତ୍ରରେ ନୂଆ ନୂଆ ସମ୍ଭାବନା ସୃଷ୍ଟି ହେବ। ବନ୍ଦର ଓ ବିମାନ ବନ୍ଦର ସହ ଯୋଡ଼ି ହେବ ବିଜୁ ଇକୋନୋମିକ କରିଡୋର। ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସହ ବଢ଼ିବ ପଶ୍ଚିମ ଓଡ଼ିଶାର ବ୍ୟବସାୟିକ ସମ୍ପର୍କ।
ବିଜୁ ଏକ୍ସପ୍ରେସୱେ 546 କିଲୋମିଟର ଦୀର୍ଘ, ଆମ ଓଡ଼ିଶାର ସବୁଠୁ ନର୍ଦର୍ନ ମୋଷ୍ଟ ପଏଣ୍ଟ ବୀରମିତ୍ରପୁର ସୁନ୍ଦରଗଡ଼ ଜିଲ୍ଲାର, ସେଠୁ ଆମ୍ପାଣି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଅଛି। ପ୍ରାୟ 600 କୋଟି ଟଙ୍କା ବିନିମୟରେ ସରକାର ଏହି ପ୍ରାୟୋରିଟି ପ୍ରୋଜେକ୍ଟକୁ ତିଆରି କରିଛନ୍ତି। ଏଇଟା ହେଉଛି 4 ଲେନ୍ ଏକ୍ସପ୍ରେସୱେ। ଏଇଟା ଛଅ ଗୋଟି ଜିଲ୍ଲା ଅତିକ୍ରମ କରୁଛି।
ବରଗଡ଼, କଳାହାଣ୍ଡି, ନୂଆପଡ଼ାର ଗ୍ରୀନଫିଲ୍ଡ ଅଞ୍ଚଳରେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ମଧ୍ୟ ମୁଖ୍ୟ ସ୍ରୋତରେ ଯୋଡ଼ି ହେବେ। ପ୍ରାକୃତିକ ସମ୍ପଦର ସୁବିନିଯୋଗ ସାଙ୍ଗକୁ ବର୍ତ୍ତମାନର କାର୍ଯ୍ୟକ୍ଷମ ହୋଇଥିବା ଶିଳ୍ପ ପାଇଁ ଆନୁଷଙ୍ଗିକ ଶିଳ୍ପର ବିକାଶ ହୋଇପାରିବ। ବିଜୁ ଇକୋନୋମିକ ୱେର ଦୁଇ ପାଖରେ ନଅଟି ଇଣ୍ଡଷ୍ଟ୍ରିଆଲ କରିଡୋର ପ୍ରତିଷ୍ଠା କରିବ ଇଡକୋ। ଏଥିପାଇଁ ଶିଳ୍ପନୀତି 2022ରେ ରାଜ୍ୟ ସରକାର ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ପଶ୍ଚିମ ଓଡ଼ିଶାର ନୂଆ ଯୁଗର ଅୟମାରମ୍ଭ ହେବାକୁ ଯାଉଥିବା ବେଳେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ମଧ୍ୟ ଆଉ ଅପହଞ୍ଚ ହୋଇ ରହିବ ନାହିଁ।
ୟାର ଯେଉଁ ଇକୋନୋମିକ୍ ପସିବିଲିଟିଜ୍ ଅଛି, ତାକୁ ଧ୍ୟାନରେ ରଖିକରି ୟାକୁ ବିଜୁ ଇକୋନୋମିକ୍ କରିଡର ନାମରେ ଘୋଷିତ କରିବାର ସ୍ଥିର ହୋଇଛି। ରୋଡ଼ କମ୍ୟୁନିକେସନ୍ ଯେକୌଣସି ସିଭିଲାଇଜେସନର ଗୋଟେ ସବୁଠୁ ବଡ଼ ମାନଦଣ୍ଡ, ଅର୍ଥନୀତିର ସବୁଠୁ ବଡ଼ ସ୍ତମ୍ଭ।
ରାଜ୍ୟର ଭାତହାଣ୍ଡି ବୋଲି କୁହାଯାଉଥିବା ପଶ୍ଚିମ ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ ଓ ଆଗ୍ରୋ ଇଣ୍ଡଷ୍ଟ୍ରିର ବିକାଶରେ ମଧ୍ୟ ସହାୟକ ହେବ ବିଜୁ ଇକୋନୋମିକ କରିଡୋର। ସେହିଭଳି ଏହି ଏକ୍ସପ୍ରେସୱେ ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତିର ବିକାଶରେ ମଧ୍ୟ ସହାୟକ ହେବ। 4 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ we ପାଇଁ 600 କୋଟିର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।